ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯାଉଛି। ସେଟା ହେଉଛି ଗୋଟେ ଠାକୁରଙ୍କ ଜାଗା। ଏଇଟା ଗୋଟେ ସରପ୍ରାଇଜ୍। ମୁଁ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି ସେ ଜାଗାଟା କ'ଣ। ଫଟୋ ମଧ୍ୟ ଛାଡ଼ିବି। ଆପଣ ଦେଖନ୍ତୁ, ସେ ଜାଗାକୁ ମୁଁ ଯାଉଛି। ଯାହା ଯାହା ଆଜି ଆକ୍ଟିଭିଟି ମୁଁ କରିବି, ନିଶ୍ଚିତ ଭାବରେ ଜଣେଇବି। ଦେଖନ୍ତୁ, ଏଇ ଜାଗାଟାକୁ ଆସିବା ପାଇଁ ମୁଁ ସକାଳେ କହୁଥିଲି। ସରପ୍ରାଇଜ୍ ଥିଲା କି ନାହିଁ? ଆହୁରି ଗୋଟେ ଭଲ ଜାଗା ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିଲେ? ଆସନ୍ତୁ ଆଗକୁ। ଆଜି ଆଉ ରୋଷେଇ ନାହିଁ, ଯେଉଁ ରେସିପି କାର୍ଯ୍ୟକ୍ରମ ନାହିଁ। ମୁଁ ଆଣିଛି, ଆପଣମାନଙ୍କୁ କହିଥିଲି ଗୋଟେ ଭଲ ଜାଗାକୁ ଆଜି ମୁଁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ହଁ, ସେ ଜାଗାଟିକୁ ଆପଣଙ୍କୁ ଦେଖେଇବି, ଆସନ୍ତୁ। କହିଥିଲି କି ନାହିଁ? ଆସନ୍ତୁ, କ'ଣ ଜାଗାଟା, ହଁ, ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଆସିଛି, ଆପଣ ବି ଆସିବା ପାଇଁ ଚେଷ୍ଟା କରିବେ। ଆଉ ଟିକେ ଟିକେ ଦେଖୁଛି, ଆଉ ଟିକେ। ଆଜି ଆପଣମାନଙ୍କୁ କହିଥିଲି ଗୋଟେ ଭଲ ଜାଗା ଦେଖେଇବି, ଆସନ୍ତୁ ଦେଖିବା। ହଁ, ଏଠି ଜଣେ ମଉସା ବସିଛନ୍ତି। ଆପଣଙ୍କୁ କହିଥିଲି ଆଜି ରୋଷେଇ ନାହିଁ, ଆଜି ଭଲ କଥାଟେ ମୁଁ ଶୁଣେଇବି। ଆପଣ ମଉସା ନମସ୍କାର।
ନମସ୍କାର।
ଯେ ଏଇ ଜାଗାଟା ବିଷୟରେ କୁହନ୍ତୁ, କ'ଣ ଏ ଜାଗାଟା?
ଏ ଜାଗାର ହେଉଛି ଶୂନ୍ୟ ମଣ୍ଡପ। ଏଠି ବହୁତ ଲୋକ ଆସିକି ରୋଗ ଭଲ ହୁଅନ୍ତି। ବାବାଙ୍କର ଯେଉଁ ପାଦୁକା କୁଣ୍ଡ ଅଛି, ପାଦୁକା ନେଇକି ବହୁତ ରୋଗ ଭଲ ହେଉଛନ୍ତି। ବହୁତ ରୋଗୀମାନେ ବି ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ସବୁ ଆସିକି ଏଠି ରୋଗ।
ଏ ଯେଉଁ ମଣ୍ଡପର କେବେ ଏ ମଣ୍ଡପର ମାନେ ଆଭିମୁଖ୍ୟ କ'ଣ? ଏଇଟା କିଏ ତିଆରି କରିଛନ୍ତି? କ'ଣ ଏଠି ଚାଲୁଛି?
ଇଏ ତିଆରି କରିଥିଲେ ପ୍ରଭାକର ବାବା। ତାଙ୍କର 105 ବର୍ଷର ସେ ଦେହାନ୍ତ ହେଲା।
110 ବର୍ଷ।
ଆଉ ଜଣେ ମାଉସୀ ଆସିଛନ୍ତି ଆମ ସାମ୍ନାକୁ। ମାଉସୀ ନମସ୍କାର।
ନମସ୍କାର। କହ କହ, ସେ ତତେ କହିବେ।
ଯେ ଆପଣ ଏଇ ଯୋଉ ମଣ୍ଡପ ବିଷୟରେ ଆମକୁ କିଛି ସୂଚନା ଦେବେ କି? ଏଇଟା କ'ଣ, କୋଉ ଜାଗା, କି ମଣ୍ଡପ?
ଶୂନ୍ୟ ମଣ୍ଡପ।
ମୋର ଗ୍ୟାଷ୍ଟ୍ରିକ୍ କଲିକି ଆଉ ମଥା ପେଟରୁ ମାରେ, ମଥାକୁ ମାରେ ସେ ଆଖି।
ଯୋଉ ରୋଗ ଭଲ ହେଇଥିଲା ସେ କଥା କୁହ। ପାଦୁକା ଦ୍ୱାରା ଭଲ ହେଇଥିଲେ।
ପାଦୁକା ଦ୍ୱାରା ଏଠି ମାନେ ହେଉଛି ରହିକି ବର୍ଷ ବର୍ଷ ରହିକି ତାଙ୍କର କଣ୍ଟ୍ରୋଲ ଆଶ୍ରିତର ଭଲ ହେଇଛି।
ଏଇଟା ମାନେ କୁପାରୀରୁ କେତେ କିଲୋମିଟର ଭିତରେ ଏଇଟା ପଡୁଛୁ? କୁପାରୀ ମାର୍କେଟରୁ?
କୁପାରୀ ମାର୍କେଟରୁ ହାଫ କିଲୋମିଟର।
କୁପାରୀ ମାର୍କେଟରୁ ମାତ୍ର 500 ମିଟର ଦୂରତାରେ। ଆଚ୍ଛା, ଠିକ୍ ଅଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଏଠି ସବୁ ଅଛି, ହଁ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ଏଇଟା ହେଉଛି ଶୂନ୍ୟ ମଣ୍ଡପ କୁପାରୀର, ହେଲା କୁପାରୀ ଯେଉଁ ଖଇରା କୁପାରୀ।
ଏଇଟା ଗୋଟେ ଦେଖନ୍ତୁ, ପତ୍ର କୁଡ଼ିଆ, ବାବାଙ୍କର ପତ୍ର, ସେଟା ରୁହନ୍ତି ସେ ବାବା।
ଆଚ୍ଛା, ଏଇଟାକୁ ପତ୍ର କୁଡ଼ିଆ ବୋଲି କୁହାଯାଉଛି। ବାବା ଏଇଠି ରୁହନ୍ତି।
ସେ ଭିତରକୁ ବାବା ଯାଆନ୍ତି।
ହଉ ହଉ, ଭିତରକୁ ଯିବାନି ତ?
ଏଇଠୁ ନିଅନ୍ତୁ।
ଆଚ୍ଛା, ଏଇଟା ପତ୍ର କୁଡ଼ିଆ ନୁହେଁ କି? ଏଇଟା ପ୍ରଭାକର ବାବା ରହୁଥିଲେ।
ହଁ, ଏଇଟାରେ ରୁହନ୍ତି।
ଆଚ୍ଛା, ଏଇଟା ହେଉଛି ଭୋଗ ଘର। ଏଇଟା ହେଉଛି ଭୋଗ ଘର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ବାବାଙ୍କ ସମାଧି ଏଠି, ଏଇଟା ଦେଖ।
ଆଜ୍ଞା, ଏଇଟା ହେଉଛି ଭୋଗ ଘରଟା, ଦେଖିଲେ? ହଁ, ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏଠି ସତ୍ୟ, ଶାନ୍ତି, ଦୟା, କ୍ଷମା ବହୁତ ଭଲ ଲେଖା ହେଇଛି। ଏଇଟା କି ମଣ୍ଡପଟା ଏଇଟା?
ସେଟା ହେଉଛି
ସମାଧିଟା।
ବାବାଙ୍କୁ ଦେଇଥିଲେ।
ଆଚ୍ଛା, ଏଇଟା ସମାଧି, ପ୍ରଭାକର ବାବାଙ୍କ ସମାଧି ଏଇଟା।
ସମାଧି।
ଆଚ୍ଛା, ଆସନ୍ତୁ, ମୁଁ ଆପଣଙ୍କୁ ପ୍ରଭାକର ବାବାଙ୍କ ସମାଧି ଦେଖାଇ ଦେଉଛି, ଆସନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବାବାଙ୍କର ସମାଧି। ତା ପଛପଟେ ଅଛି ପତ୍ର କୁଡ଼ିଆ, ଦେଖିଲେ କି ନାହିଁ? ଆଉ ଆସନ୍ତୁ, ମୁଖ୍ୟ କଥା ଆପଣଙ୍କୁ ଦେଖେଇବି। ହେଲା, ଏଇଟା କୁପାରୀର ଶୂନ୍ୟ ମଣ୍ଡପ। ଏଇଟା ହେଉଛି ଶୂନ୍ୟ ମଣ୍ଡପ। ତା ପୂର୍ବରୁ ଦେଖନ୍ତୁ, ଦୁଇଟା ଗେଟ୍ର ତୋରଣ ଅଛି। ହେଁ, ଏ ମାଉସୀ ଏଠି ରହୁଛନ୍ତି, ଏ ମଉସା ଅଛି ରହୁଛନ୍ତି। ଏ କୋଉ ଋଷି ଏମାନେ?
ଇଏ ଋଷି ମାନେ ସିଏ ବି ଆମେ କହିପାରିବୁନି।
ଆଚ୍ଛା, ଠିକ ଅଛି।
ତାଙ୍କର କୁହନ୍ତି ଦି ଜଣ ରୋଷେଇ ଥିଲେ ଏଠି।
ଆଚ୍ଛା, ଦେଖନ୍ତୁ, ଦେଖିଲେ, ଏଇଟା ହେଉଛି ଶୂନ୍ୟ ମଣ୍ଡପ। ଭଲ ଲାଗୁଛି କି ନାହିଁ ଆପଣ କହିବେ। ଏଠିକି ଯେଉଁମାନେ ଆସିବେ, ଆମର ସିଧା ସ୍ୱରରୁ ଗୋଟିଏ ମାତ୍ର ରାସ୍ତା, କଲେଜ ଛକରୁ, ହଁ, ୟୁଏନ୍ କଲେଜ ଛକରୁ ଗୋଟିଏ ରାସ୍ତା ସିଧା ଆସିବେ। ପ୍ରଥମେ ପଡ଼ିବ ଆମର ତୁଡ଼ିଗଡ଼ିଆ, ତୁଡ଼ିଗଡ଼ିଆ ପରେ ହଁ ସିଧା ରାସ୍ତା ଖଇରା, ଖଇରା କୁପାରୀ, କୁପାରୀରୁ ମାତ୍ର ହାଫ୍ କିଲୋମିଟର ଦୂର। ଆଜ୍ଞା ନମସ୍କାର ଆଜ୍ଞା।
ଏଇ ଜାଗାର ମହିମା ବିଷୟରେ ଟିକେ କୁହନ୍ତୁ।
ଇଏ କ୍ୟାମେରା ଭିଡ଼ିଓ କରିକି ନେବେ ତାଙ୍କର ଦେଖିବା ପାଇଁ।
ଯାହାର ଯାହା ଥାଏ ମାନସିକ କରନ୍ତି, ପୂରଣ ହେଲେ ବଡ଼ ଭୋଗ ଆଣିକି ଦିଅନ୍ତି। ଆଉ ଲୋକଙ୍କର ବିଶ୍ୱାସ ଅଛି।
ଏଠି ଅଖଣ୍ଡବତୀ
ଏଠି ଲୋକ ସବୁ ଆସନ୍ତି। ଆଉ ସାଧାରଣତଃ ଯିଏ ଆସିବେ, କଦଳୀ, ନଡ଼ିଆ, ଧୂପ ଦେବେ। ଯିଏ ଯାହା ଖୁସିରେ ମଣ୍ଡପରେ ପକେଇବେ। ବାବା କାହାକୁ ଜୋର ଦିଅନ୍ତିନି, ଏତେ ଦିଅ, ସେତେ ଦିଅ।
ଏଇଟା କାହା ନାଁରେ ହେଇଛି? ଯୋଉ ମଣ୍ଡପଟା କାହା ନାଁରେ?
ପ୍ରଭାକର ଦାସ ଥିଲେ ଯେ ବଡ଼ ବାବା, ତାଙ୍କ ନାଁ ଅଛି ଆଉ।
ତାଙ୍କରି ନାଁ?
ହଁ, ତାଙ୍କର ସମାଧି ଏଠି।
ସେ ପାସ ଦେଖିଲେ।
ସମାଧି ଫଟୋ ଉଠେଇଲେଣି।
ବଡ଼ ବାବା ସେ।
ଆଉ ବହୁତ ଡାକ୍ତର ଯୋଉ ରୋଗ ଭଲ ନ କରିପାରନ୍ତି, ଏଠି ଭଲ ହେଇଯାନ୍ତି।
ଇଏ ଭଲ ହୁଅନ୍ତି।
ବହୁତ ମାରାତ୍ମକ ରୋଗ।
ଏବେ ବି ହଉଛନ୍ତି।
କ୍ୟାନ୍ସର ଫ୍ୟାନ୍ସର, ଗ୍ୟାଷ୍ଟ୍ରିକ୍ ଆଉ।
ଆଚ୍ଛା, ସେଇ ପଛପଟେ ଯୋଉ ଘରଟି ଅଛି, ସେଇଟା କି ଘର? ରୋଷେଇ ଘର। ସେଇଟା ମୁଁ କଭର କରିପାରିବି ତ?
ଉଠେଇ ପାରିବେ, ହଁ, ସବୁ।
ଆଜ୍ଞା, ଠିକ।
ସେଠି ଗୋଟେ ମନ୍ଦିର ଅଛି, ସେଟା ବି।
ଆଜ୍ଞା, ମୁଁ ମନ୍ଦିର ଦେଖେଇ ସାରେ ସେପଟେ ଦେଖେଇବି। ଆଉ ଦେଖନ୍ତୁ, ପ୍ରଭାକର ବାବାଙ୍କର ହେଉଛି ମହାପ୍ରୟାଣ ଘଟିଥିଲା ଏଇଠି। ଏଇ ହେଉଛି ବାବାଙ୍କର ସମାଧି ପୀଠ। ଆପଣ ଦେଖନ୍ତୁ, ଏଇଠି ସିଏ
ସମାଧି ପୀଠ ସେଠି, ଏଠି ମୂର୍ତ୍ତି କରିକି ରଖିଛନ୍ତି।
ଆଚ୍ଛା, ଠିକ ଅଛି। ଆଙ୍କ ବିଷୟରେ ଟିକେ
ତାଙ୍କ ଡାହାଣ ହାତରେ ଦେଖ ଶଙ୍ଖ।
ତାଙ୍କ ବୁଢା ଆଙ୍ଗୁଳି ଶଙ୍ଖ ଏଇଟା।
ଡାହାଣ ହାତରେ ଶଙ୍ଖ ରହିଛି।
ଡାହାଣ ହାତରେ ଶଙ୍ଖ ରହିଛି।
ଶଙ୍ଖ।
ଆଚ୍ଛା। ଏଇଟା ଏଇଠି ସବୁଦିନ ଖୋଲା ରୁହେ?
ଆମର ମନ୍ଦିର ବନ୍ଦ ନାହିଁ, ଏ ସବୁବେଳେ ସେଇ ଖୋଲା।
ବନ୍ଦ ଇଏ ଭାଇନାଙ୍କ ବିଷୟରେ
ଟିକେ ଭାଇ କହୁନ, ତମ କଣ ହେଇଛି ତମର ନାହିଁ?
କୋଉଠୁ ଆପଣ ଆସିଛନ୍ତି?
ଘର ଏଇଠି ପାଖରେ।
କୁପାରୀ ଆପଣଙ୍କ ଘର?
ଠାକୁରଙ୍କ ବିଷୟରେ କଣ କୁହ?
କଣ ଏଇ ମଠକୁ ଆପଣ କଣ ପାଇଁ ଆସିଛନ୍ତି? ଏ ଆଶ୍ରମକୁ କାହିଁକି ଆସିଛନ୍ତି ଆପଣ?
ଡେଲି ମୁଁ ତ ଇଏ କରି ପାଦୁକା ପାଇଁ ଆସୁଛି।
ପାଦୁକା ପାଇବା।
ପାଦୁକା ପାଇଁ। କଣ ହେଇଛି କି ଆପଣଙ୍କର?
ଘରେ ଅସୁବିଧା ପାଇଁ ମୁଁ ଡେଲି ଆସୁଛି।
ମାନେ ଶରୀର ଅସୁସ୍ଥ ଆପଣ?
ଶରୀର ଅସୁବିଧା, ଘରେ ପ୍ରୋବ୍ଲେମ।
ଆଚ୍ଛା, ସେଥିପାଇଁ ଆପଣ ଆସୁଛନ୍ତି। ଠିକ ଅଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ପାଦୁକା କୁଣ୍ଡ। ହଁ, ଆକୁ ଲେଖା ହେଇଛି ଛୁଇଁବା ମନା, କେହି ଛୁଇଁବେ ନାହିଁ।
ବାବା ଆସି
ହଁ, କେବଳ ବାବା ଆସିକି ଆପଣଙ୍କୁ ଦେବେ। ଏଠୁ ଆପଣ ଯଦି ଚାହୁଁଛନ୍ତି ପାଦୁକା ନେବା ପାଇଁ, ଦେଖନ୍ତୁ ପାଦୁକା କୁଣ୍ଡ ଅଛି।
ସେଠି ବାବା ଗାଧଉଥିଲେ ସେଠି।
ଏଇଟା କଣ?
ମାଛ।
ଏଇଟା ବି ସେଇ ସେଇଟାରେ ବାବା ଗାଧୁଅନ୍ତି।
ମାଛ କୁଣ୍ଡ।
ସେଠି ବାବା ଗାଧୁଅନ୍ତି।
କୋଉଟା? ଏଇ ଯୋଉ ଇଏର। ଆଚ୍ଛା, ବାବା ଏଇଠି ଗାଧାନ୍ତି, ସ୍ନାନ କରନ୍ତି ଏଇଠି। ଦେଖନ୍ତୁ ପ୍ରଭାକର ବାବା, ଦେଖିଲେ ଖୁବ ସୁନ୍ଦର ଭାବରେ ହେଇଛି। ଯଜ୍ଞ ମଣ୍ଡପ ସେଟା ଜାନୁଆରୀ 13ରେ ହବ।
ଡିସେମ୍ବର 1ରେ।
ଡିସେମ୍ବର 1ରେ, ଡିସେମ୍ବର ଗୀତା ଜୟନ୍ତୀ ହବ ଜାନୁଆରୀ 1ରେ, ଯଜ୍ଞ ହବ, ମହାଯଜ୍ଞ ହବ ଏଠୁ ପୁରୀରୁ।
ଗୀତା ଜୟନ୍ତୀ। 13।
13 ତାରିଖରେ।
13 ତାରିଖ।
ଜାନୁଆରୀ 13 ତାରିଖରେ ହବ, ଯଜ୍ଞ ହବ।
ଛାଡ଼ିଥିଲେ ତ।
ଆଚ୍ଛା।
ବ୍ରାହ୍ମଣ ଆସିବେ।
ଜାନୁଆରୀ 13ରେ ବାବା ହେଉଛି ମହାପ୍ରୟାଣ କରିଥିଲା, ଦେହତ୍ୟାଗ କରିଥିଲେ। ଏଇଠି ଯଜ୍ଞ ହବ। ଏଠି ଆସିବେ, ଖୋର୍ଦ୍ଧାରୁ ଆସିବେ, ପୁରୀରୁ ଖୋର୍ଦ୍ଧାରୁ ଆସିବେ, ଏଇଠି ଯଜ୍ଞ ହବ। ଏଇ ଯେଉଁ ନୂଆ ବର୍ଷ ଆସୁଛି, ହଁ, 2026 ମସିହା, ଏଇଠି ଯଜ୍ଞ ହବ। ଦେଖନ୍ତୁ ସୁନ୍ଦର ଭାବରେ ପ୍ରାଙ୍ଗଣ।
ଗଛ ଥିଲା ସବୁ ହାଣି ଦେଇ ଛୋଟ ଛୋଟ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆପଣ ଦେଖନ୍ତୁ ସୁନ୍ଦର ଭାବରେ ଆଶ୍ରମଟି ଅଛି। ଏଇଟା ହେଉଛି ଆମର କୁପାରୀ ଶୂନ୍ୟ ମଣ୍ଡପ। ଏଇଟା କ'ଣ?
ସେଇଟା ହଉଛି ପରମ ବ୍ରହ୍ମଙ୍କ ଆସ୍ଥାନ।
ପରମ ବ୍ରହ୍ମଙ୍କ ଆସ୍ଥାନ। ଇଏ ସବୁବେଳେ କ'ଣ ତାଲା ପଡ଼ିକି ରହେ?
ଚାବି ପଡ଼ିଛି ନା।
ଖୋଲା ଯିବନି କି? ଆସ୍ଥାନ ଟିକେ ଦେଖିଥାନ୍ତେ, ଦେଖେଇଥାନ୍ତେ ଲୋକମାନଙ୍କୁ। ମାଉସୀ ନମସ୍କାର, ଆପଣଙ୍କ ନାଁ କ'ଣ?
ମୋ ନାଁ ସ୍ୱାମୀ ନାଁ ଭାସ୍କର ନାୟକ, ମୋ ନାଁ କମଳା ନାୟକ। ଆଉ
ଯେ ଆପଣ କେତେ ଦିନରୁ ଏଇଠି ଅଛନ୍ତି? ଏ ଯେଉଁ ଶୂନ୍ୟ ମଣ୍ଡପରେ ଆପଣ କେତେ ଦିନରୁ ଅଛନ୍ତି? ଗୋଟେ ଶୂନ୍ୟ ମଣ୍ଡପ କ'ଣ ଆମର ସେପଟେ ଅଛି ଭଦ୍ରକରେ ନା କ'ଣ ପରା?
ଥିବ, ମୁଁ ଆସିଲିଣି ମଙ୍ଗଳବାର କତରୁ ଆସିଲିଣି।
ଆଚ୍ଛା, ଏଇଟା କୁପାରୀରେ ଗୋଟେ ଶୂନ୍ୟ ମଣ୍ଡପ ରହିଛି ନୁହେଁ କି? ଆପଣଙ୍କ ଘର କୋଉଠି ଟିକେ କହିଲେ, ଏ ବିଷୟରେ ଟିକେ ଜଣାନ୍ତୁ ନା।
ମାନେ ଘର ବଣପାରିଆ, ଖଇରା।
ବଣପାରି।
ପଛପଟ, ହଁ, କଲେଜ ପଛପଟ।
ଆଚ୍ଛା।
ଆଉ
ଆପଣ ଏଇଠି କ'ଣ ପାଇଁ ଆସନ୍ତି ଯେ?
ଏଇ ଯୋଉ ଉତ୍ସବରେ ଆସିଥିନି, ଏଠି ବହୁତ ଲୋକ ସମାଗମ, କୋଟି କୋଟି ଲୋକ।
ଆଚ୍ଛା ଆଚ୍ଛା
ହଁ, ଆଉ ମୋର ପେଟ ବେମାର କୋଉ ନା କଲିକି, ଗ୍ୟାଷ୍ଟ୍ରିକ୍, ଅନେକ ରୋଗ, ମଥା ରୋଗ ଭଲ ହେଇଛି। ଫେର ଆଖି ଦୁଇଟା ନଷ୍ଟ ହେଇନା, ଆଖି ଭଲ ହେଇନି। ଆଉ ଯେତେ ଯେଉଁ ବେମାର, ମୁଁ ଏଇଠିକି ଆସୁଛି ସବୁବେଳେ ପାଇଁ।
ଜଣେ ସାର୍ ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ଆଉ ସେମାନଙ୍କ ପାଖରୁ ବୁଝିବା ସେମାନେ କେଉଁଠୁ ଆସିଛନ୍ତି ଏବଂ କାହିଁକି ଏ ଜାଗାକୁ ଆସିଛନ୍ତି। ସାର୍ ନମସ୍କାର, ସାର୍ ଶୁଭ ସକାଳ। ଯେ ଆପଣ ଏଇ କୁପାରୀର ଶୂନ୍ୟ ମଣ୍ଡପ ଏଇଟା, ଆପଣ କେଉଁଠୁ ଆସିଛନ୍ତି ସାର୍? ଭଦ୍ରକରୁ। କ'ଣ ଆ ବିଷୟରେ ଶୁଣିକି ଆସିଛନ୍ତି ଆପଣ?
ମାହାତ୍ମ୍ୟ ଅଛି, ତେଣୁ କରିକି ଆମେ ବୁଲିବା ପାଇଁ ଆସିଛୁ।
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, ନମସ୍କାର।
ଆପଣ ପରିଚୟ କ'ଣ ମ୍ୟାଡ଼ାମ୍ କୁହନ୍ତୁ?
ଆମର ଶ୍ୱଶୁର ଘର ଭଦ୍ରକ, ଆଉ ଏଇଠୁ ବାପଘର ପାଖରେ ଶୋଷକାନପୁର। ବହୁତ ବହୁତ ବଢ଼ିଆ ଜାଗା, ଯାହାକି ଆମେ ବହୁତ ପୁରୁଣା ଆଜ୍ଞା, ଆଗରୁ ମଧ୍ୟ ଝିଅ ବେଳୁ ଏସବୁ ଜାଗାକୁ ଆସିଛୁ। ଏଠି ବହୁତ ଆନନ୍ଦ ଲାଗେ। ଆଉ ଏ ମାନେ ଜାଗାର ଏମିତି ଗୋଟେ ମାହାତ୍ମ୍ୟ ଅଛି, ଯାହା କିଛି ବି ଦୁଶ୍ଚିନ୍ତାରେ ଥିବେ, କିଛି ମୁହୂର୍ତ୍ତ ଜାଗା ଉପରେ ବସିଗଲା ପରେ ସେମିତି ସବୁ ଦୁଶ୍ଚିନ୍ତା ଦୂର ହେଇଯାଏ। ଆଉ ଏଠିକାର ମଧ୍ୟ ଆମର ଯିଏ ରହିଛନ୍ତି ଆମର ବାବା, ସିଏ ବି ଆମର
ପବନ ବି ଆଜ୍ଞା ଖଟିଛି।
ଯେ ଆପଣ କେବେଠୁ ସାର୍ ଆସୁଛନ୍ତି ଏଠିକି?
ହେଇଗଲାଣି ପ୍ରାୟ 10-15 ବର୍ଷ ହେଲା ଆମେ।
10-15 ବର୍ଷ ଧରି। ହଁ, ଠିକ୍ ଅଛି। ମାନଙ୍କୁ ସିଧାସଳଖ ମୁଁ ବୁଲେଇ ନେବି ପରମବ୍ରହ୍ମଙ୍କ ଆସ୍ଥାନକୁ। ଏଇଠି କ'ଣ ହୁଏ? ଏଇଠି ପରମବ୍ରହ୍ମଙ୍କ ଆସ୍ଥାନରେ କ'ଣ ହୁଏ ଏଇଠି?
ବ୍ରହ୍ମଙ୍କ ଆସ୍ଥାନରେ ଏଇ ରାସ ପୂର୍ଣ୍ଣମୀର ମାନେ ଲୋକ ସବୁ ଆସିକି ଏଠି।
ଏଠି ରାହାସ ପୂର୍ଣ୍ଣମୀ ଦିନ କୀର୍ତ୍ତନ ହୁଏ, ଭଜନ କୀର୍ତ୍ତନ ହୁଏ। ଏଠି ଦେଖନ୍ତୁ, ଏଇଟା ହେଉଛି କୁପାରୀର ଆପଣଙ୍କର ଶୂନ୍ୟ ମଣ୍ଡପ। ଏଇଟା କାମ ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମନ୍ଦିର ଆସ୍ଥାନ ସଜା ହେଇଛି। ଆପଣମାନେ ଦେଖନ୍ତୁ, ଭକ୍ତମାନେ ଆସୁଛନ୍ତି। ହଁ, ସବୁ ଭକ୍ତମାନେ ଆସୁଛନ୍ତି ଏଠିକୁ। ଆପଣ ଦେଖନ୍ତୁ। ହଁ, ଏଇଟା ହେଉଛି କୁପାରୀ ଶୂନ୍ୟ ମଣ୍ଡପ। ଏଇଟା ହେଉଛି ପରମବ୍ରହ୍ମଙ୍କ ଆସ୍ଥାନ। ଏଠି ରଥ ହୁଏ?
ରଥ ଆସନ୍ତି, ଏଇଠି ରୁହନ୍ତି।
ଆଚ୍ଛା, ମାଉସୀ ବାଡ଼ି ଏଟାକୁ କରାହେଇଛି। ଆଚ୍ଛା, ହଉ। ସେ ରଥ ଯେଉଁ ହୁଏ, ସେଇ ତାର ମାଉସୀ ବାଡ଼ିକି ଏଇଟା କରାହେଇଛି।
ମାଉସୀ ବାଡ଼ି।
ହଁ, ଠିକ୍ ଅଛି, ଠିକ୍। ଏଟାରେ ଦୋକାନ ପତ୍ର, ହାଟ ବଜାର ବସେ। ପୂର୍ଣ୍ଣମୀ ଦିନ, ରାସ ପୂର୍ଣ୍ଣିମା ଦିନ ବସିଥିଲା। ଦେଖନ୍ତୁ, ଏଠି ଗୋଟେ ବଟବୃକ୍ଷଟିଏ ଅଛି ସୁନ୍ଦର ଭାବରେ।
ଗୋଟେ ପୋଖରୀ ଥିଲା, ପୋଖରୀଟା ପୋତି ଦେଇଛନ୍ତି।
ଆଚ୍ଛା, ପୋଖରୀ ପୋତା ହେଇଛି। ଏ ଜାଗାଟାକୁ କୁହାଯାଉଛି ଶୂନ୍ୟ ମଣ୍ଡପ ବୋଲି କୁହାଯାଉଛି। ହଁ, ଆପଣ ଦେଖନ୍ତୁ। ଆପଣ କେବେ ଯଦି ସମୟ ପାଆନ୍ତି, ଏ ଜାଗାକୁ ଆସିକି ବୁଲିକି ଯିବେ। ଆପଣଙ୍କୁ ଭଲ।
ବ୍ରହ୍ମମଣ୍ଡପକୁ ଯିବେ କି?
ହଁ, ବ୍ରହ୍ମମଣ୍ଡପ ସବୁ ଜାଗା ଦେଖେଇଦେଲେ ମୁଁ ଲୋକ।
ଆସନ୍ତୁ, ଯିବା।
ଠିକ୍ ଅଛି, ଠିକ୍। ଆଗେ ସେଇ ଘରଟା ବିଷୟରେ ଟିକେ ଜାଣିନେ, ରୁଷଶାଳ କ'ଣ।
ଯିବା ଟିକେ ଆମେ। ସେଟା ଭୋଗଶାଳା।
ପ୍ରଭାକର ବାବା ବସିକି ଗୀତା ପଢ଼ନ୍ତି ଏଇ ଜାଗାରେ, ଏଇ ଆସ୍ଥାନରେ ପ୍ରଭାକର ବାବା ବସି ଗୀତା ପଢ଼ନ୍ତି। ସିଧାସଳଖ ମୁଁ ଆପଣମାନଙ୍କୁ ନେଇଯାଉଛି ଭକ୍ତ ନିବାସକୁ, ଶୂନ୍ୟ ମଣ୍ଡପ କୁପାରୀର। ହଁ, ଏଇଟା ହେଉଛି ଭକ୍ତ ନିବାସ। ଦେଖନ୍ତୁ, ସୁନ୍ଦର ଗଛ ସବୁ ଲଗା ହେଇଛି। ଲଗା ହେଇକି କ'ଣ ସବୁ ଲେଖା ହେଇଛି ଦେଖନ୍ତୁ। ତାଙ୍କର ଜରୁରୀକାଳୀନ ସେବା ପାଇଁ ଯୋଗାଯୋଗ କରିବେ। ଏଥିରେ ରହିଛନ୍ତି ସମ୍ପାଦକ, ଉପସଭାପତି, ସଭ୍ୟ, ସମୀକ୍ଷକ ସବୁ ରହିଛନ୍ତି। ପରିଚାଳନା କମିଟି ଏଟା ଦିଆହେଇଛି। ଏମିତି ଦେଖନ୍ତୁ, ଏମିତି ସୂଚନା ସବୁ ଦିଆହେଇଛି। ମଣ୍ଡପ ବେଢ଼ାକୁ ଛୁଅନ୍ତୁ ନାହିଁ ବୋଲିକି ସବୁ ଲେଖା ହେଇଛି, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଭକ୍ତ ନିବାସ ଦେଖାଉଛି। ଏଠି ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର। ଆଜ୍ଞା, ଯେ ଏଇ ଭକ୍ତ ନିବାସ ବିଷୟରେ ଆପଣ କିଛି କହିବେ କି? ଭକ୍ତ ରହୁଛନ୍ତି ମାନେ ସବୁଆଡ଼ୁ ଆସିକି ଏଠି ରୁହନ୍ତି, ପ୍ରତିଦିନ ରୁହନ୍ତି ନା କେମିତି କ'ଣ ରୁହନ୍ତି? ଉତ୍ସବ ସମୟରେ। ଆଜ୍ଞା, ଆପଣ ଏଠି ମାନେ କ'ଣ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି? ସେବାୟତ ଆପଣ? ଦାୟିତ୍ୱରେ। ଆପଣ କେତେ ବର୍ଷ ଧରିକି ଏଠି କାମ କଲେଣି ସାର୍?
ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମ ଆୟୋଜନ ଆସିକି ଯୋଗ ଦେବା, କେତେବେଳେ ଭୋଗ କାର୍ଯ୍ୟ ସବୁ ଚାଲିଛି ତ, ସେବା କାର୍ଯ୍ୟ ଭୋଗଟା ସବୁବେଳେ ଚାଲିଛି।
ଆଜ୍ଞା ଆଜ୍ଞା
ପର୍ଯ୍ୟାୟକ୍ରମେ ବିଭିନ୍ନ ଭକ୍ତମାନେ ଆସି ଦାୟିତ୍ୱ ଦେବେ।
କ'ଣ କ'ଣ ପୂଜା ପାଠ ସାର୍ ଏଠି ହୁଏ?
ନିର୍ବେଦରେ କାର୍ଯ୍ୟକ୍ରମ।
ଆଜ୍ଞା?
ନିର୍ବେଦରେ କାର୍ଯ୍ୟକ୍ରମ।
ନିର୍ବେଗରେ କ'ଣ ହୁଏ ସେଠି? ସେ କାମରେ କ'ଣ ହୁଏ?
ପୂଜା ପାଠ ହୁଏ।
ପୂଜା ପାଠ। କେଉଁ ପ୍ରକାର ପୂଜା ସାର୍?
ଠାକୁରଙ୍କ ପୂଜା।
ଠାକୁରଙ୍କ ପୂଜା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଗୋଟେ ଆଶ୍ରମର ରୋଷ ଘର ଅଛି, ଭଣ୍ଡାର ଘର କୁହାଯାଉଛି। ହଁ, ଏଠି କିଛି ଲୋକ ବି ଅଛନ୍ତି, ମଉସା ମାଉସୀ ଅଛନ୍ତି। ଏପଟେ ସବୁ ବଡ଼ ମା ଭଳିଆ ଲୋକ ଅଛନ୍ତି, ଜେଜେମା ଭଳିଆ ଲୋକ ଅଛନ୍ତି। ଏମାନଙ୍କ ପାଖରୁ ବୁଝିବା, ଜାଣିବା କ'ଣ ଏ ବିଷୟରେ। ନମସ୍କାର।
ଟିକେ କହିବେ କି ଏଠି କ'ଣ କାମ ହେଉଛି?
ଭାସ୍କର କହିବନି ଲକ୍ଷ ଉପରେ।
ସେ ମା କହୁ, ପଞ୍ଚପୂର୍ଣ୍ଣିମା ଏତେ ଲୋକ ହେଇଥିଲେ, କ'ଣ ଟିକେ କୁହ। ମୁଁ ତ କହିସାରିଲି, ମୁଁ କହିସାରିଲିଣି, ତୁ କହୁନୁ।
ସେ ଭିତରେ ଜଣେ ବସିଛନ୍ତି, ମା ଜଣେ ବସିଛନ୍ତି, ରୋଷେଇ କରୁଛନ୍ତି। ଟିକେ ଶୁଣିବେ କି ଆଜ୍ଞା? ନମସ୍କାର। ଆପଣ କାମ ବି କରନ୍ତୁ, ପୁଡ଼ି ପୁଡ଼ା ଯିବ, କ'ଣ କରିବ, ତଥାପି ଆମେ ଟିକେ ପଚାରୁଛୁ, ଆପଣ ଟିକେ କହିଲେ ଭଲ ହୁଅନ୍ତା। ଏଇ ଯେଉଁ ଲେଖା ହେଇଛି ଆଶ୍ରମ, ରୋଷ ଘର ଆଉ ଭଣ୍ଡାର ଘର, ଏ ଆ ବିଷୟରେ ଟିକେ କୁହନ୍ତୁ ନା, କ'ଣ ଏଠି ହୁଏ? ଆଚ୍ଛା, ଠିକ୍ ଅଛି। କ'ଣ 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 ହବନି? ବାହାର
ଲୋକ ପଶିବେ।
ବାହାର ଲୋକ ତମେ ଏଇ ଆଇଲ, ଏ ରୋଷେଇ ଘରୁ ଭଣ୍ଡାର ଘରୁ ପଶିବେ। ଯିଏ ସବୁଦିନ ରହୁଛନ୍ତି ସେ ନୀତି ନିୟମ ରହୁଛନ୍ତି, ଆଇଁଷ ଖାଉନାହାନ୍ତି।
ଆଚ୍ଛା, ଆଚ୍ଛା।
ଆଉ ଗାଧୁଆ ପାଧୁଆ ଭଲ ମନ୍ଦ, ଏଇଥିପାଇଁ ଲେଖା ହେଇଛି ରୋଷେଇ ଘର ଭଣ୍ଡାର ଘରୁ କେହି ପଶିବେ।
ଠିକ୍ ଅଛି। ଦେଖନ୍ତୁ, ଯେଉଁ ରୋଷେଇ ସବୁ ହୁଏ ତାର ସବୁ ଜିନିଷପତ୍ର ଏଠି ରଖା ହେଇଛି।
ଏଇ କଢ଼ାଟାରେ 4 କୁଇଣ୍ଟାଲ 5 କୁଇଣ୍ଟାଲ ପାଣି ପରିବା ଭର୍ତ୍ତି ହେଇକି ଗୋଟେ ଖିଚଡ଼ି ତିଆରି ହୁଏ। ଏଇ କଢ଼ାଟା ଦେଖା ଆସୁଛି।
ଏ ରୋଷେଇ ସରଞ୍ଜାମ ସବୁ ଅଛି ନାଇଁ କି? ହାଣ୍ଡି, କଢ଼ା, ଡେକ୍ଚି, ତସଲା, ହଁ, ଗଞ୍ଜ ଏସବୁ ଅଛି ନାଇଁ?
ଏଇଟା ସେ ପୂର୍ଣ୍ଣମୀ ଦିନ ବାହାରେ।
ଏଇ ଜଣେ ଆଣ୍ଟି ଆସିଛନ୍ତି, ଆମେ ତାଙ୍କୁ ପଚାରିବା ସେ କେଉଁଥିପାଇଁ ଆସିଛନ୍ତି। ନମସ୍କାର ଆଜ୍ଞା। ଯେ ଆପଣ ଏଠିକି ଏ ଯେଉଁ କୁପାରୀ ଶୂନ୍ୟ ମଣ୍ଡପକୁ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆପଣ?
ଆମେ ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱରରୁ। କ'ଣ ପାଇଁ ଆସିଛନ୍ତି ଆପଣ?
ଆମେ ଶୁଣିଥିଲୁ ଏଠି ଶୂନ୍ୟ ମଣ୍ଡପ ଅଛି, ପ୍ଲସ୍ ଅମ୍ବିକା ମାଙ୍କ ମଠ ଅଛି, ତ ଆମେ ଆସିଥିଲୁ ବୁଲିବା ପାଇଁ ଆଉ।
ହଉ, ଠିକ୍ ଅଛି। ହଁ, ମୁଁ ତାର ହତା ଆପଣଙ୍କୁ ଦେଖାଉଛି। ଗୋଟେ ସ୍କୁଲ ମଧ୍ୟ ଅଛି, ବିଦ୍ୟାଳୟଟିଏ, ଯେଉଁଠି ଛୋଟ ପିଲାମାନଙ୍କୁ ପାଠ ପଢ଼ାଯାଏ, ଶିକ୍ଷା ଦିଆଯାଏ। ଆଦର୍ଶ ଶୂନ୍ୟ ଶିକ୍ଷା ମନ୍ଦିର। ଦେଖନ୍ତୁ, ଆଦର୍ଶ ଶୂନ୍ୟ ଶିକ୍ଷା ମନ୍ଦିରଟିଏ ଅଛି, ପିଲାମାନଙ୍କୁ ଏଠି ଶିକ୍ଷା ଦିଆଯାଉଛି। ଆ ପଛପଟକୁ ଗୋଟେ ପ୍ରଶସ୍ତ ପଡ଼ିଆଟିଏ ଅଛି, ଖେଳ ପଡ଼ିଆଟିଏ ଅଛି, ପିଲାମାନେ ସେଠି ଖେଳାଖେଳି କରନ୍ତି। ବହୁତ ବଡ଼ ଜାଗା, ଶୂନ୍ୟ ମଣ୍ଡପ ବୋଲି କୁହାଯାଏ। ହଁ, ଜଣେ ଲୋକ ମଉସା ଏଠି ରୁହନ୍ତି, ଆଉ ଜଣେ ମାଉସୀ ଆସୁଛନ୍ତି, ଆମେ ତାଙ୍କ ପାଖରୁ ବୁଝିବା ଯେ ସେ ମାଉସୀ, ଏ ଜାଗା ବିଷୟରେ ଟିକେ କିଛି କହିବେ କି ଆପଣ? ଏ ଜାଗା କ'ଣ ପାଇଁ ପ୍ରସିଦ୍ଧ ବା କ'ଣ ଏଠି ଲୋକ କାହିଁକି ଆସୁଛନ୍ତି?
ଶୂନ୍ୟବାସୀ ସକାଶେ ଆସୁଛନ୍ତି, ଶୂନ୍ୟ ପ୍ରଭା ଠାକୁର ରହିଛନ୍ତି।
ଆଚ୍ଛା।
ଠାକୁର ରହି।
ଆପଣଙ୍କ ଘର ଏଇଠି?
ହଁ, ଏଇ କୁପାର।
ଆଚ୍ଛା, ଠିକ୍ ଅଛି। ଠିକ୍।
ପାଦୁକା ପାଆନ୍ତି ସେମାନେ, ରୋଗୀ ଭଲ ହୁଅନ୍ତି।
ହଁ, ପାଦୁକା ପାଆନ୍ତି ଲୋକ, ରୋଗୀ ଭଲ ହୁଅନ୍ତି। ଆଉ ଯିଏ ଯେତେ ବଡ଼ ରୋଗ ଆଗରୁ ଡାକ୍ତର ଫେରେଇ ଦିଏ, ସେମାନେ ଏଠି ଭଲ ହେଇକି ବାବା ଯାଇଛନ୍ତି।
ଡାକ୍ତର ଫେରେଇ ଦିଏ ସେମାନେ।
ଆଉ ତାଙ୍କ ଆଶ୍ରୟ ନେନେ ଆଉ 21 ପ୍ରକାର ତାଙ୍କର ଯିଏ ତାଙ୍କ ଧାରାରେ ରହିବ ବାରଣ।
ଆଚ୍ଛା, ଠିକ୍ ଅଛି। ପୁରା ଶାନ୍ତ ପରିବେଶଟିଏ, ଏକଦମ ଭଲ ଲାଗୁଛି କି ନାହିଁ? ପୁରା ଶାନ୍ତ ପରିବେଶ, ସବୁ ଲୋକମାନେ ଆସିକି ଏଠି ରହୁଛନ୍ତି। ଦେଖିପାରିଲେ?
ମୋବାଇଲ ଭିତରେ ଗଳିଆ ଯାଇ ପାଇପଟା ଉଠେଇକି ରଖିଲନି।
ଦେଖନ୍ତୁ ଆପଣ, ସୁନ୍ଦର ଭାବରେ ଆଶ୍ରମଟି ହେଇଛି। ଏଠି ସବୁ ପୁରା ପରିକ୍ରମା କରେଇଦେଲି ଆଶ୍ରମଟାକୁ, ନୁହେଁ କି? ଏଟାକୁ ଯିଏ ଆସିବ ସିଧା ଆମର ସୋର କଲେଜ ପାଖରୁ ସିଧା ଗୋଟିଏ ରାସ୍ତା ପଡ଼ିଛି। ହଁ, ପ୍ରଥମେ ତୁଡ଼ିଗଡ଼ିଆ, ତାପରେ ଖଇରା, ଖଇରା ପରେ କୁପାରୀ। କୁପାରୀର ମୁଖ୍ୟ ମାର୍କେଟରୁ ମାତ୍ର 500 ମିଟର ଦୂରତାରେ ଶୂନ୍ୟ ମଣ୍ଡପ ଅବସ୍ଥିତ। ଆପଣ ଦେଖନ୍ତୁ। ହଁ, ନିଶ୍ଚିତ ଭାବରେ ଏ ଜାଗାକୁ ଆସନ୍ତୁ ବୁଲିବା ପାଇଁ। ହଁ, ଏ ଜାଗାର ମହିମା ବିଷୟରେ ଜାଣନ୍ତୁ, ମହତ୍ତ୍ୱ ବିଷୟରେ ଜାଣନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଏ ପୀଠ କେବେଠୁ ହେଇଛି ଏଟା?
ଆଜ୍ଞା, 200 ବର୍ଷ ପୂର୍ବରୁ।
200 ବର୍ଷ ପୂର୍ବରୁ ପୀଠ ହେଇଛି। ଆଚ୍ଛା, ଠିକ୍ ଅଛି। ବାବାଙ୍କ ନାଁ ଆଉ ଥରେ କୁହନ୍ତୁ।
ପ୍ରଭାକର ଦାସ।
ପ୍ରଭାକର ଦାସ ବାବା ନୁହେଁ? ତାଙ୍କ ଆଦର୍ଶରେ ଏଟା ଗଢ଼ି ଉଠିଛି। ପବନ ପରେ ଏଠି ସେମାନେ ଗୋଟେ କୁଣ୍ଡ କରିଛନ୍ତି। ଏଇ କୁଣ୍ଡରେ ସେମାନେ ପତ୍ର, ଅଳିଆ ଆବର୍ଜନା ଆଣିକି ପକାନ୍ତି। ଦେଖନ୍ତୁ, ଏ ଯେଉଁ ରାସ ପୂର୍ଣ୍ଣିମା ଗଲା, ଏଠି ଗୋଟେ ଛୋଟ ପୋଖରୀଟିଏ ଅଛି। ଏଇ ପୋଖରୀରେ ସେମାନେ ନାବ ବା ଡଙ୍ଗା ଭସାନ୍ତି।